ନମସ୍କାର, ଜୟ ଜଗନ୍ନାଥ। ସବିତା ବ୍ଲଗ ଆଣ୍ଡ କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ପୋଇ ଶାଗ, ଗୋଟେ ଘାଣ୍ଟ ତରକାରୀ ବନେଇକିରି ଦେଖେଇବି। ଆଉ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ବନେଇକି ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ମୁଁ ପୋଇ ଶାଗକୁ ଧୋଇ ଦେଇ କାଟି ଦେଇଛି, ତା ନାଡ଼ି ବି କାଟି ଦେଇଛି ଆଉ ପତ୍ର ବି କାଟି ଦେଇଛି। ଟିକେ ଶାଗ ଟିକେ ଅଧିକ ନେବେ। ଏଟାର କେର ବାହାର କରିଦେବେ, ନହେଲେ ପାଟିକି ଲାଗିବ। କେରଟା ବାହାର କରିଦେବେ। ମୁଁ ସବୁ ଧୋଇ ଦେଇଛି। ଦେଖନ୍ତୁ, ମୁଁ ବନେଇବା ଷ୍ଟାର୍ଟ କରିଛି। ମୁଁ ଏଥିରେ ପରିବା ନେଇଛି ଆଳୁ, ବାଇଗଣ, ବୋଇତାଳୁ, ପିଆଜ ଆଉ ଟମାଟୋ ନେଇଛି। ଦେଖନ୍ତୁ, ମୁଁ ସବୁ ଛୋଟ ଛୋଟ କରି କାଟି ଦେଇଛି। ବେଶୀ ବଡ଼ ବି କାଟିବେନି, ଛୋଟ ସାଇଜ୍ କାଟିବେ। ତେବେ ବନେଇବା ଚାଲନ୍ତୁ। ମସଲା ପାଇଁ ନେଇଛି ସୋରିଷ, ଗୋଟା କଳା ସୋରିଷଟା ନେଇଛି। ଆପଣ ଧଳା ସୋରିଷ ବି ନେଇପାରିବେ। ମୁଁ ଏଥିରେ ଜିରା ନେଇଛି, 7-8 କୋଲା ରସୁଣ ନେଇଛି। ଏଇଟାକୁ ମୁଁ ବାଟି ଦେଉଛି। ମୁଁ ଏଇଟାକୁ ପେଷ୍ଟ ଗୋଟେ ବନେଇ ଦେଉଛି। ବେଶୀ ପାଣି କରିବେନି, ଯେତିକି ଦରକାର ପାଣି ସେତିକି ୟୁଜ୍ କରିବେ। ଦେଖନ୍ତୁ, ମୁଁ ବାଟିଦେଲି। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ଟିକେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ବନେଇବେ, ବହୁତ ବଢ଼ିଆ ଲାଗିବ। ଟିକେ ସୋରିଷ ତେଲ ଦେଇଛି। ସେଥିରେ ମୁଁ ଦେଇଛି ବଢ଼ି ନେଇଛି, ମୁଁ ବଢ଼ିଟାକୁ ଭାଜି ଦେଉଛି। ଦେଖନ୍ତୁ, ଭାଜି ହେଇଗଲାଣି ବଢ଼ିଟା। ମୁଁ ଏଥର ବାହାର କରିଦେଉଛି। ମୁଁ ତେଲ ଅଛି, ମୁଁ ଏଥିରେ ବଢ଼ିଟା ବାହାର କରିଦେଲି। ଆପଣ ଏମିତି ବନେଇକିରି ଖାଇବେ ପୋଇ ଶାଗର ଘାଣ୍ଟ ତରକାରୀଟା। ଦେଖନ୍ତୁ, କେତେ ବଢ଼ିଆ ଲାଗିବ। ଦେଖନ୍ତୁ, ତେଲ ଅଛି। ମୁଁ ଏଥିରେ ପ୍ରଥମେ ପୋଇ ଶାଗଟାକୁ ଆଗ ଟିକେ ଭାଜିଦେବି। ମୁଁ ପୋଇ ଶାଗ ପକେଇଦେଲି। ସେଇଟାକୁ ଟିକେ ଭାଜିଦେବା। ତାର ଯେଉଁ ଲାଳ ଅଂଶଟା ଥିବ, ସେଇଟା ପଳେଇବ ବୋଲେ ତରକାରୀଟା ଆଉ କିଛି ଲାଳୁଆ ଲାଗିବନି। ପ୍ରଥମେ ଏଇଟାକୁ ଭାଜିଦେବେ, ଟିକେ ତେଲରେ ଟିକେ ରୋଷ୍ଟ କରିଦେବେ। ଦେଖନ୍ତୁ, ଭାଜି ହେଇଗଲା। ମୁଁ ଏଥିରେ ବାହାର କରିଦେଉଛି। ଦେଖନ୍ତୁ, କେମିତି ଲାଲ ହେଇକି ଭାଜି ହେଇଯାଇଛି ପୁରା। ତା ଲାଳ ଅଂଶଟା ସେଇଟା ବି ପଳେଇବ ଆଉ ବହୁତ ସ୍ୱାଦ ବଢ଼ିଯାଏ ଏଥିରେ। ମୁଁ ଏଥିରେ ଆଉଥରେ ଟିକେ ସୋରିଷ ତେଲ ଦେଇଦେଉଛି। ମୁଁ ଏଥିରେ ସୋରିଷ ଟିକେ ଫୁଟାଣ କରିଦେଉଛି। ମୁଁ ଏଥିରେ ସୋରିଷ ଫୁଟିଗଲାଣି, ମୁଁ ଏଥିରେ ପିଆଜ ଦେଇଦେଉଛି। ମୁଁ ପିଆଜ ବଡ଼ ସାଇଜ୍ 3ଟା ନେଇଥିଲି, ତାକୁ ପକାଇ ଦେଉଛି। ଆକୁ କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜିବା, ପୁରା ରୋଷ୍ଟ କରିବାନି। ମୁଁ ଏଥିରେ ବାଇଗଣ ବି 3ଟା ନେଇଛି ଆଉ କଖାରୁ ଖଣ୍ଡେ ନେଇଛି ଆଉ ଆଳୁ 4ଟା ନେଇଛି। ଦେଖନ୍ତୁ, ମୁଁ ଏଥିରେ ବନେଇକି ଦେଖାଉଛି। ଦେଖନ୍ତୁ, ପିଆଜର କଞ୍ଚା ସ୍ମେଲ୍ ପଳେଇଲାଣି। ମୁଁ ଏଥିରେ ଦେଇଦେଉଛି ଆଳୁ, ବାଇଗଣ ବି ଦେଇଦେଉଛି। କଖାରୁ ବି ଦେଇଦେଉଛି। ଆକୁ ପ୍ରଥମେ ଟିକେ ଭାଜିଦେବା ତେଲରେ। ମୁଁ ଏବେ ଟମାଟୋ ଦେଇନି, ଟିକେ ପରେ ଟମାଟୋ ଦେବି। ଟମାଟୋ ଦେଇଦେଉଛି।
ହଳଦୀ ପାଉଡ଼ର, ମରିଚ ପାଉଡ଼ର ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, ଆପଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ପରିବା ଏଥିରେ 50% ସିଝିଗଲାଣି। ଏଥିରେ ମୁଁ ଏଥିରେ ସୋରିଷ ପେଷ୍ଟ ଦେଇଦେଉଛି। ସୋରିଷ ଯେଉଁ ମୁଁ ଏବେ ବାଟିଥିଲି ତା ପେଷ୍ଟ ଦେଇଦେଉଛି, 2 ଚାମଚ ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା ଏବେ। ସୋରିଷଟା ବେଶୀ ଦେଲେ ବି ରାଗ ଲାଗିଥାଏ, ରାଗିଆ ରାଗିଆ ଲାଗିଥାଏ, ସେଥିପାଇଁ ଦେଖିକରି ଦେବେ। ଧଳା ସୋରିଷ ଦେଲେ ତ ରାଗ ଲାଗେନି, ଆହୁରି ମୋଟା ଆସିବ, ଟେଷ୍ଟ ଲାଗିବ। ଆପଣ ଧଳା ସୋରିଷରେ ବି ବନେଇ ପାରିବେ। ମୁଁ ଏଇ କଳା ସୋରିଷରେ ମୁଁ ବନେଇ ଦେଉଛି। ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ଏଥିରେ ଯେଉଁ ରଖିଥିଲି ଶାଗଟା, ପୋଇ ଶାଗ, ସେଇଟା ମୁଁ ଏବେ ଦେଇଦେଉଛି। ଏଇଟା ଭଲ ଭାବରେ ମିକ୍ସ କରିଦେବା। ବଢ଼ି ରଖିଥିଲି ଭାଜି କରି, ସେଇଟା ବି ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ପ୍ଲିଜ୍ ମୋ ଭିଡ଼ିଓଟାକୁ ଦେଖନ୍ତୁ। ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ ତ ନିଶ୍ଚୟ କରିବେ। ପୋଇ ଶାଗର ଘାଣ୍ଟ ତରକାରୀ। ମୁଁ ଏଥିରେ ଗୋଟେ ଗିନା ପାଣି ଦେଇଦେଉଛି। ଆକୁ ଟିକେ ସ୍ଲୋରେ ସିଝିବାକୁ ଦେବ। ଆପଣ କେମିତି ବନାଉଛନ୍ତି ପୋଇ ଶାଗ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୋଇ ଶାଗ ଘାଣ୍ଟ ତରକାରୀ। ଆକୁ ଟିକେ ସ୍ଲୋ କରି ମୁଁ ଏବେ ଏଇଟା ଘୋଡ଼େଇ ଦେଇକିରି ଆଉ ଟିକେ ସିଝିବାକୁ ଦେବା। ଅଧା ସିଝିଗଲାଣି, ଆଉ ଟିକେ ସିଝିଗଲେ ହେଇଯିବ। ମୁଁ ଏବେ ଗୋଟେ ଘୋଡ଼େଇ ଦେଉଛି ପ୍ଲେଟ୍ଟେ। ଆଗ ସ୍ଲୋ କରି ଦେଖୁଥିବେ, ପୋଡ଼ିଯିବ। ସ୍ଲୋ କରିକିରି ଘାଣ୍ଟିବେ ଟିକେ, 10 ମିନିଟ୍ ଖଣ୍ଡେ ସିଝେଇ ଦେବେ। ଦେଖନ୍ତୁ, ବନିଗଲା ପୋଇ ଘାଣ୍ଟ ତରକାରୀ। ପାଣି ରଖିବେନି, ପାଣି ରଖିଲେ ଭଲ ଲାଗିବନି। ଦେଖନ୍ତୁ, ପୁରା ଶୁଖିଲା କରିଦେବେ। ଆକୁ ଭାତ ସାଙ୍ଗରେ, ପଖାଳ ଭାତ, ଶୁଖିଲା ଭାତ, ଯାହା ରୁଟି ପରଟା ସାଙ୍ଗରେ, ଯାହା ସାଙ୍ଗରେ ଖାଇଲେ ବି ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ବନିଗଲା ଆମର ପୋଇ ଘାଣ୍ଟ। ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ଆପଣ ଏମିତି ବନାନ୍ତୁ, କେମିତି ହେଇଛି ନିଶ୍ଚୟ କମେଣ୍ଟ କରିବେ। ମୁଁ ଗ୍ୟାସ୍ ବନ୍ଦ କରିଦେବି, ଏବେ ହେଇଗଲା।